ସହାୟତା ଅପେକ୍ଷାରେ ଗଡିଆଜୋର। ନିମ୍ନମାନର କାମ ପାଇଁ ପୋତି ହେବାକୁ ବସିଲାଣି ପ୍ରକଳ୍ପ। ପୁଣି ପଦାରେ ପଡ଼ିଲା ବିଜେଡିର କେନାଲ ଘୋଟାଲା। କୋଟିକୋଟି ଟଙ୍କା ବ୍ୟୟ ପରେ ମଧ୍ୟ କାମରେ ଆସୁନି ପ୍ରକଳ୍ପ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର କନାବିରା ଗାଁରେ 1995 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଗଡିଆଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 465 ହେକ୍ଟରରେ ବିରାଟକାୟ ଗଡିଆଜୋର ପ୍ରକଳ୍ପ ନିର୍ମାଣ ହୋଇଥିଲା। 7 ଖଣ୍ଡରୁ ଅଧିକ ଗାଁର ଲୋକେ ଉପକୃତ ହେବା ସହିତ ଖରିଫ ଓ ରବି ଋତୁରେ ଚାଷ କରୁଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପ୍ରକଳ୍ପଟି କାଦୁଅରେ ପୋତି ହୋଇ ନଷ୍ଟ ହେବାକୁ ବସିଲାଣି। ବିଭିନ୍ନ ସମୟରେ ଏହାର ପୁନରୁଦ୍ଧାର ପାଇଁ କୋଟିକୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଠିକାଦାର ପ୍ରୀତି ଚାଷୀଙ୍କ ପାଇଁ କାଳ ସାଜିଛି।
ଏ ଗାଡ଼ିଆଜୋରରେ କୋଟି କୋଟି ଟଙ୍କା ଯେନ୍ ସରକାର ତରଫରୁ ଆସୁଛେ ଡେଭଲପମେଣ୍ଟ ଲାଗି, ସେଟା କେନାଲରେ କାମ ହେଉଛେ, ହେଲେ ନିମ୍ନମାନର କାମ ହେଉଛେ ବୋଲିକିରି ଆମେ କହୁଛୁ। ଯାର୍ ଦ୍ୱାରା କି କେନାଲରେ ଯେନ୍ ପ୍ରକାର ପାଣି ଯିବାର କଥା, ଚାଷୀ ଯେନ୍ ପ୍ରକାର ପାଇବାର କଥା, ସେ ପ୍ରକାର ଚାଷୀ ପାଣି ନେଇ ପାଇପାରବାର୍। ଇନେ ତ 2ରୁ 3 କୋଟି ଟଙ୍କା ଇନା ଆସିଛେ ଆର୍ କାମ ଚାଲିଛେ ବୋଲି କହୁଥିଲେ, ଆଉ କାମ ବି ଚାଲିଛେ, ଦୁଇଟା କେନାଲର କାମ ଚାଲିଛେ, କିନ୍ତୁ କାମ ଠିକ୍ ଭାବେ ନେଇ ହେଇପାରବାର୍, ନିମ୍ନମାନର କାମ ହେଉଛେ।
ଆରୁ ଡ୍ୟାମ୍ର ଯେନ୍ କେଚଡ଼ା ମାନେ ହେଇଛେ, ସଫା ହେଲେ ଏକା ଭଲ୍ ହେବ, ପାଏନ୍ ବି ସୁବିଧା ମିଲିବ, ଆଉ କେନାଲ୍ ବଢ଼ିଆ ହିସାବେ ପାଏନ୍ ଯିପାରବ, କେନାଲ୍ ବି ବଢ଼ିଆ ହେବ। ହେଥିର୍ ଲାଗି ମୁଁ ଏତ୍କି କହୁଛି ନା। ଖର୍ଚ୍ଚ ତ ହେଇଛେ ବୋଲୁଛନ୍ତି, ଦୁର୍ନୀତି କିଛି ବି ସୁବିଧା ନାଇଁ ହେବାର୍।
ପ୍ରକଳ୍ପ ନିର୍ମାଣ ସମୟରେ ଲୋକେ ଠିକ୍ ଭାବରେ ପାଣି ପାଉଥିଲେ। ଉଭୟ ଖରିଫ ଓ ରବି ଋତୁରେ ଚାଷ କରି ବେଶ୍ ରୋଜଗାର କରୁଥିଲେ। ଏବେ କିନ୍ତୁ ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲ ମରାମତି ପାଇଁ 2017-18 ମସିହାରେ 9,35,197 ଟଙ୍କା ଆସିଥିଲା ଏବଂ ସେହିପରି 2023-24 ମସିହାରେ 2,13,27,250 ଟଙ୍କା ଆସି କାମ ହୋଇଛି ବୋଲି ସୂଚନା ଫଳକରେ ଲେଖାଯାଇଛି। ହେଲେ ସେଭଳି କାମ ହୋଇଥିବା କୌଣସି ଦୃଷ୍ଟିରୁ ଜଣାପଡ଼ୁନାହିଁ।
ଆମ ଗଡିଆଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ବହୁତ ମାନେ ମଇଳା ହେଇଗଲାନ। ଇନେ ବହୁତ ଟଙ୍କା ଆସୁଛେ, କିନ୍ତୁ କିଛି କାମରେ ନାଇଁ ଆସ୍ବା। ଆମର୍ ଯେତେ ବି କାମ ହଉଛେ, ମାନେ ସେ କାମରେ କାର୍ଯ୍ୟକାରୀ ନେଇ ପାରବାର୍। ଯେନ୍ ଚାଷୀମାନେ ଉନ୍ନତି ହେବାର୍ କଥା, ଉନ୍ନତି ନେଇ ପାଇପାରବାର୍, ଯେହେତୁ ପାଣିର ସୁବିଧା ନେଇ ହେଇପାରବାର୍। ଯେତ୍କି ପାଣି ରହବାର୍ କଥା ହେତ୍କି ବି ନେଇ ରହବାର୍। ପଙ୍କ ଉଦ୍ଧାର କଲେ ବହୁତ ବଢ଼ିଆ ରହତା। ଏଇନା ବହୁତ କେଚଲା ମଇଳା, ଆଉ ଯେତେ ବି କାମ ହେବାର୍ କଥା ହେତ୍କି ନେଇ ହେଇପାରବାର୍।
ଦୀର୍ଘ ବର୍ଷ ଧରି ମାଟି ପଙ୍କ କଢ଼ା ନଯିବାରୁ ଗଡ଼ିଆଜୋରର ଜଳଧାରଣ କ୍ଷମତା କମିବା ସହିତ ପୋତି ହୋଇଯାଉଛି। ପାଣି ଦୂଷିତ ହୋଇ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସ୍ଥାନୀୟ ଅଞ୍ଚଳର ଲୋକେ ଗୋଳିଆ ପାଣି ବ୍ୟବହାର କରି ବିଭିନ୍ନ ଚର୍ମ ରୋଗରେ ପଡ଼ୁଛନ୍ତି। ଚାଷୀମାନେ କେନାଲରୁ ପାଣି ପାଇପାରୁନଥିବାରୁ ମୋଟରରେ ପାଣି ସଂଗ୍ରହ କରାଯାଉଛି। ବିଭିନ୍ନ ସମୟରେ ଚାଷୀ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଲିଖିତ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ ହୋଇଛି।
ଏବେ ତ ଆମର କାମ ଚାଲିଛେ, ଆଉ ଆପଣଙ୍କର ଖରିଫ ସିଜନରେ ଆପଣଙ୍କର ଯେତେବେଳେ ଆମର ପାଣି ପ୍ରକ୍ରିୟା ଚାଲବା, କେନାଲ ଯେତେବେଳେ ଚାଲବା, ସେତେବେଳେ ଆପଣମାନେ ଦେଖିପାରିବେ। କାମଟା ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି। ଆମର ଟେଲ୍ ଏଣ୍ଡକେ ଯେନ୍ତା ପାଣି ଯିବା ସୁରୁଖୁରୁରେ, ସେ ଭିତରେ ଯିବାର ଲାଗି ଆମେ ବ୍ୟବସ୍ଥା କରୁଛୁ। ନାଇଁ, ନିମ୍ନମାନର କାମ ଆମର ତ କିଛି ଅଭିଯୋଗ ନାଇଁ ଆସିକି ଆମେ ସେଟା ଏଇଟା ନାଇଁ ହେଇ। ଆମର କାମ ତ ଚାଲିଛେ, till now work is going on.
କୃଷି ଓ କୃଷକଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟିକୋଟି ଟଙ୍କା ଖର୍ଚ୍ଚ ହେଉଛି। ଚାଷୀଙ୍କ ଜମିକୁ ଜଳସେଚନ ଉଦ୍ଦେଶ୍ୟରେ ତିଆରି ହେଉଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କିନ୍ତୁ ସୁପରିଚାଳନା ଦିଗରେ ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀ ଜଳସେଚନରୁ ବଞ୍ଚିତ ହେଉଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।